70ରୁ 80 କୋଟି ବଜେଟରେ ନିର୍ମାଣ ହେଉଛି କନ୍ନଡ଼ ଫିଲ୍ମ କବ୍ଜା। କବ୍ଜା ଫିଲ୍ମଟି ଆକ୍ସନ୍ ଏବଂ ଥ୍ରିଲରରେ ଭରପୁର ଥିଲାବେଳେ ଏଥିରେ ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଗାନ୍ଧିଜୀଙ୍କ ଅନୁଗାମୀଙ୍କୁ ଅତି ନିର୍ମମ ଭାବରେ ଆକ୍ରମଣ କରାଯାଇଥିଲା, ଯାହାକୁ ଏହି ଚଳଚ୍ଚିତ୍ରରେ ସୁନ୍ଦର ଭାବେ ଦେଖାଯିବ। ଯଦିଓ ଫିଲ୍ମର କାହାଣୀ ଅଲଗା, କିନ୍ତୁ ଫିଲ୍ମକୁ ଦେଖିବା ସମୟରେ କେଜିଏଫ୍ ଫିଲ୍ମ ଦେଖିଲା ଭଳି ଲାଗିବ, କାହିଁକି ନା ଏହି ଫିଲ୍ମର ଲୋକେସନ୍ କେଜିଏଫ୍ର ଲୋକେସନ୍ ସହିତ ପ୍ରାୟ ସମାନ। ଏହି ଫିଲ୍ମରେ ଲିଡ଼୍ରେ ଇଣ୍ଡିଆନ୍ ରିଏଲ୍ ଷ୍ଟାର ଉପେନ୍ଦ୍ର ଏବଂ ବାଦଶାହ କିଚ୍ଚା ସୁଦୀପ ନଜର ଆସିବାକୁ ଥିଲାବେଳେ ଫିମେଲ୍ ଲିଡ଼୍ରେ ନଜର ଆସିବେ ଶ୍ରିୟା ସାରନ। ଅଫିସିଆଲ ସୂଚନା ମୁତାବକ କବ୍ଜା ଫିଲ୍ମଟି ପାନ୍ ଇଣ୍ଡିଆ ଲେବୁଲରେ ଏକକାଳୀନ କନ୍ନଡ଼, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, ଓଡ଼ିଆ ଏବଂ ମରାଠୀରେ ରିଲିଜ୍ କରାଯିବ।